Hey guys, this is Nirmala and you are watching Odia Connection. ପିଲାମାନେ, ଆଜି ଆମେ ପହଞ୍ଚି ଯାଇଛେ Basic Spoken English class day 22ରେ। ତ ଡେ 22ରେ ଆଜି ଆମେ କିଛି ନୂଆ ଶିଖିବା। ତ ଏଇ ନୂଆ ଶିଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନଙ୍କର ବହୁତ ଭଲ ରେସ୍ପନ୍ସ ଆସୁଛି। ସୋ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଡେ 21 ପର୍ଯ୍ୟନ୍ତ ଦେଖିନାହାନ୍ତି, କିଛି ବି ଚିନ୍ତା କରନ୍ତୁନି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରନ୍ତି, ନହେଲେ ଚ୍ୟାନେଲ ପେଜକୁ ଯାଇକି ମଧ୍ୟ ଦେଖିପାରିବେ। ପ୍ଲେଲିଷ୍ଟରେ ସବୁତକ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଚାହିଁଲେ ଭିଡ଼ିଓକୁ ଦେଖିପାରିବେ। ଆଉ ଭିଡ଼ିଓ ଦେଖନ୍ତୁ, ଦେଖିକି ଇମ୍ପ୍ରୁଭ୍ ଆପଣଙ୍କର ଇଂଲିଶ କରାନ୍ତୁ, ମୁଁ ଚାହେଁ। ସୋ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସାଲ୍ ବି ଆଉ will ବିର ୟୁଜ୍କୁ ଶିଖିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଭବିଷ୍ୟତର କଥା କହିଥାଉ, ମାନେ ମୁଁ ବଡ଼ ହେଲେ ଏଇଆ ହେବି କି ସେ ବଡ଼ ହେଲେ ଏମିତି ହବ, ମୁଁ ବଡ଼ ହେଲେ ଇଞ୍ଜିନିୟର ହେବି, ତ ଏମିତି ଯେଉଁ ଆମେ କଥା କହିଥାଉ, ସେଥିପାଇଁ ଆମେ ସାଲ୍ ବି ଆଉ will Veer use କରିଥାଉ। ଦେଖନ୍ତୁ, ଆଗରୁ I, we ପାଖରେ ସାଲ୍ର ୟୁଜ୍ ହେଉଥିଲା, କିନ୍ତୁ ଏବେ ମଡର୍ଣ୍ଣ ଇଂଲିଶରେ ଆଉ ସାଲ୍ ବି, will be ଭିତରେ କିଛି ବି ଡିଫରେନ୍ସ ନାହିଁ। ଆପଣ ସବୁ ସବଜେକ୍ଟ ପାଖରେ will Veer use କରିପାରିବେ। ଓକେ, will Veer use କରିପାରିବେ। ବହୁତ ପିଲା ଭାବୁଥିବେ ସାଲ୍ ଆଉ ୱିଲ୍କୁ ଆମେ ଫ୍ୟୁଚର କେସ୍ରେ ବ୍ୟବହାର କରିଥାଉ, କିନ୍ତୁ ବି ଏଠି କେଉଁଠୁ ଆସିଗଲା? ମୁଁ ଆପଣମାନଙ୍କୁ କହି ରଖେ, ଯେତେବେଳେ ହବାର ସେନ୍ସ ଆସେ, ସେଇଠି ଆମେ ବିର ୟୁଜ୍ କରିଥାଉ। ବି ବି ଗୋଟେ ଭର୍ବ ନା। ସୋ ଦେଖନ୍ତୁ, କିଛି ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଏକ୍ଜାମ୍ପଲ୍ସ ନେଇଛି। ମୁଁ ଡାକ୍ତର ହେବି। ଦେଖନ୍ତୁ, ମୁଁ ଡାକ୍ତର ହେବି, ଫ୍ୟୁଚର କଥା କୁହାହଉଛି। ମୁଁ ଡାକ୍ତର ହେବି, ଏବେ ହେଇନି, ଆଗକୁ ହେବି, ମାନେ ଫ୍ୟୁଚର କଥା କୁହାହଉଛି। ସେଥିପାଇଁ ଆମେ ସାଲ୍ ଆଉ ୱିଲ୍ର ୟୁଜ୍ କରିବା। ଆପଣ ଚାହିଁଲେ ଏଠି I ପାଖରେ ସାଲ୍ର ୟୁଜ୍ କରନ୍ତି, ନହେଲେ ସବୁ ସବଜେକ୍ଟ ପାଖରେ ମୁଁ ଯେମିତି କହିଲି ୱିଲ୍ର ୟୁଜ୍ କରିପାରିବେ। ତ ଆପଣ ଦେଖନ୍ତୁ, ହବା ସେନ୍ସ ଆସିଲା, ସେଥିପାଇଁ ଆପଣ ବିର ୟୁଜ୍ କରିବେ। ସୋ ଏଇ ସେଣ୍ଟେନ୍ସକୁ ଆପଣ ଲେଖିବେ "I shall be a doctor", ନହେଲେ ଆପଣ ଚାହିଁଲେ ଲେଖିପାରିବେ "I will be a doctor." ବୁଝିଗଲେ ତ? ହବାର ସେନ୍ସ ଯେହେତୁ ଆସୁଛି, ଆପଣ ବି ଭର୍ବର ୟୁଜ୍ କରିବେ। ସୋ ଆମର ସେଣ୍ଟେନ୍ସ କ'ଣ ହେଇଯିବ? ମୁଁ ଡାକ୍ତର ହେବି, I will be a doctor. I will be a doctor. ମୁଁ ଡକ୍ଟର ହେବି, I will be a doctor. ନହେଲେ ଆପଣ ଚାହିଁଲେ ଲେଖିପାରିବେ "I shall be a doctor." Okay, then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ଆମ୍ଭେ ନେତା ହେବୁ। ଆମ୍ଭେ ନେତା ହେବୁ, We will be leaders. We will be leaders. Then ଦେଖନ୍ତୁ, ତୁମେ ଇଞ୍ଜିନିୟର ହେବ। ତୁମେ ଇଞ୍ଜିନିୟର ହେବ, You will be engineer. You will be engineer. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ସେ ସୈନିକ ହେବ। ସେ ସୈନିକ ହେବ, He will be a soldier. He will be a soldier. Then ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି ମୋ ଭଉଣୀ ନର୍ସ ହେବ। ମୋ ଭଉଣୀ ନର୍ସ ହେବ, ଏଇଟା ଆନ୍ସର କ'ଣ ହେବ, ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ଓକେ, ସୋ ଚାଲନ୍ତୁ ଦେଖିବା ସାଲ୍ ବି ଆଉ will Veer next use, ମାନେ ଆମେ ସାଲ୍ ବି ଆଉ will ବି କୁ ଆଉ କୋଉ କେସ୍ରେ ବ୍ୟବହାର କରିପାରିବା। ରେଡି ଅଛନ୍ତି ନା ନାହିଁ? ଦେଖନ୍ତୁ, ଆପଣ ପୁରା ବେସିକରୁ ଶିଖିକି ଯାଉଛନ୍ତି। ଓକେ, ଚିନ୍ତା କରନ୍ତୁନି, ଆଗକୁ ଆପଣ ଆହୁରି ଲେଭେଲ ୱାଇଜ ଯିବେ। ତ ସେଇଥିପାଇଁ ମୁଁ ଆପଣଙ୍କର ବେସିକ ପୁରା କ୍ଲିୟର କରିବାକୁ ଚାହୁଁଛି, ହେଲା କି? ତ ଏବେ ଯେତିକି ଶିଖାଯାଉଛି, ଶିଖିଥିଲେ ବି ଆପଣ ସେଇଆକୁ ପ୍ରାକ୍ଟିସ କରନ୍ତୁ। ଓକେ, ତ ଚାଲନ୍ତୁ ଜାଣିବା ଏବେ ଆମର ନେକ୍ସଟ ୟୁଜ୍। ପିଲାମାନେ, will be ଆଉ ସାଲ୍ ବି କୁ ଆମେ ଫ୍ୟୁଚର ପ୍ରେଡିକ୍ସନ କେସ୍ରେ ମଧ୍ୟ ୟୁଜ୍ କରିପାରିବେ। ଫ୍ୟୁଚର ପ୍ରେଡିକ୍ସନ ମାନେ ଭବିଷ୍ୟର କିଛି ସମ୍ଭାବନା ନେଇକି ଆମେ ଯଦି କିଛି କଥା କହୁଛେ, ସେଇ କେସ୍ରେ ମଧ୍ୟ ଆମେ will be ଆଉ ସାଲ୍ ବି କୁ ୟୁଜ୍ କରିପାରିବା। ଓକେ, ଦେଖନ୍ତୁ, ମୁଁ ଏଠି କିଛି ଏକ୍ଜାମ୍ପଲ୍ସ ନେଇଛି। ପ୍ରଥମ ଏକ୍ଜାମ୍ପଲ ହେଉଛି ଗୋପାଳ ସେଠି ନଥିବ। ଆମେ ଏମିତି କହିଥାଉ, ସେ ସେଠି ନଥିବ। ତ ଆମେ ଏଇଟା କ'ଣ କଲୁ ନା ନିକଟ ଭବିଷ୍ୟତର କଥାକୁ ଆମେ ସମ୍ଭାବନା କେସ୍ରେ କହିଲୁ ଯେ ସେ ସେଠି ନଥିବ। ଆମକୁ ଜଣା ନାହିଁ ଠିକ୍ ସେ ସେ ସେଠି ଥିବ କି ନଥିବ, ଯେ ଆମେ ଫ୍ୟୁଚର କଥାକୁ କ'ଣ କହୁଛେ ନା ଗୋଟେ ମେ ବି ଫର୍ମାଟରେ କହୁଛେ, ମାନେ ସମ୍ଭାବନା କେସ୍ରେ ଆମେ କହୁଛେ ସେ ସେଠି ନଥିବ। ଓକେ, ସେ ସେଠି ନଥିବ, ତ ସେଇ ସେନ୍ସରେ ଆପଣ will ବିର ବ୍ୟବହାର କରିପାରିବେ। ଗୋପାଳ ସେଠି ନଥିବ, Gopal will not be there. Okay, Gopal will not be there. Gopal will not be there. ଯେହେତୁ ଏଇ ସେଣ୍ଟେନ୍ସଟା ନେଗେଟିଭ ଅଛି, ସେଥିପାଇଁ ଆମେ ନଟ୍ର ବ୍ୟବହାର କରିବା। ଓକେ, ଆମର ହେଲ୍ପିଂ ଭର୍ବ ହେଉଛି will. Will ପରେ ଆମେ not use କରିଦେବା। ବୁଝିଗଲେ? ସୋ ଆମର ସେଣ୍ଟେନ୍ସ କ'ଣ ହେଇଯିବ? Gopal will not be there. ବୁଝିଗଲେ? ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ। ମା ସ୍କୁଲରେ ଥିବେ। ମା ସ୍କୁଲରେ ଥିବେ ଯଦି ଆମେ ସମ୍ଭାବନା କେସ୍ରେ କହୁଛେ, ଫ୍ୟୁଚର ପ୍ରେଡିକ୍ସନ ବିଷୟରେ କହୁଛେ, ତାହେଲେ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା Mother will be in Mother will be in school. Okay, then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ଦେଖନ୍ତୁ, ସେମାନେ ସମସ୍ତେ ମୋ ଭାଇ ସହ ଥିବେ। ସେମାନେ ସମସ୍ତେ ମୋ ଭାଇ ସହ ଥିବେ। ସେମାନେ ସମସ୍ତେ, ଆମେ ଏହାକୁ ଇଂଲିଶରେ ଲେଖିବା they all. They all will be with my brother. They all will be with my brother. So ପିଲାମାନେ ବୁଝିଗଲେ? ମଜା ଆସୁଛି ନା? ଶିଖୁଛନ୍ତି ନା ନାଇଁ? ଶିଖୁଛନ୍ତି ନା? ଲାଇକ୍ କରନ୍ତୁ ଯଦି ଶିଖୁଛନ୍ତି, ଲାଇକ୍ କରି ଆଗକୁ ବଢନ୍ତୁ। ଦେଖନ୍ତୁ ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ସେଠି କେହି ଥିବେ କି? ଯଦି ଆମେ କ୍ୱେଶ୍ଚିନ୍ କରୁଛେ ଯେ ସେଠି କେହି ଥିବେ କି, ଆମେ ଏମିତି ପଚାରିବା ନା, ସେଠି କେହି ଥିବେ କି, ତାହେଲେ ଆମେ ସେଠି ମଧ୍ୟ will be, shall be ର ୟୁଜ୍ କରିପାରିବା। ଓକେ, ସେଠି କେହି ଥିବେ କି, ଆମେ କହିବା will someone be there? Will someone be there? ସେଠି କେହି, କେହି ପାଇଁ ଆମେ ବ୍ୟବହାର କରିବା someone ଆଉ ସେଠି ପାଇଁ there. Okay, show ଆମର ସେଣ୍ଟେନ୍ସ ହେଇଯିବ, ଯେହେତୁ ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ, ଆମର କି ଅଛି, yes or no question ଅଛି, ଆମେ will ଟାକୁ ପ୍ରଥମେ ଲେଖିବା। ତ ଆମେ କ'ଣ ହେଇଯିବ ନା will someone be there? Will someone be there? Okay, ସେଠି କେହି ଥିବେ କି? Will someone be there? ବୁଝିଗଲେ? ତ ଏବେ ଚାଲନ୍ତୁ ଜାଣିବା shall be ଆଉ will be ର ଥର୍ଡ ୟୁଜ୍ କ'ଣ। ପିଲାମାନେ, ଯଦି ଆମେ ଭବିଷ୍ୟତରେ କହୁଛେ ଯେ ମୋ ପାଖରେ ଏଇ ଜିନିଷଟା ଥିବ, ଆଗକୁ ମୋ ପାଖରେ ଏଇ ଜିନିଷଟା ଥିବ କିମ୍ବା ଆଉ କାହା ପାଖରେ ଏଇ ଜିନିଷଟା ଥିବ କିମ୍ବା ନଥିବ, ତ ଭବିଷ୍ୟତର କଥା ପାଇଁ ଯଦି ଆମେ କିଛି କହୁଛେ ପଜେସନ କେସ୍ରେ, ମାନେ ଏଇ ଜିନିଷଟା ଥିବ କି ନଥିବ, ତ ସେଇ ସବୁ ପାଇଁ ଆମେ ସାଲ୍ ୱିଲ୍ ର ୟୁଜ୍ କରିବା, କିନ୍ତୁ ବି ର ୟୁଜ୍ କରିବାନି। ପାଖରେ ଥିବା ସେନ୍ସ ଆମେ have ର ୟୁଜ୍ କରିବା। ତ ସେଥିପାଇଁ ଏଠି ଆମେ ୟୁଜ୍ କରିବା ସାଲ୍ have ନହେଲେ will have. ବୁଝିଗଲେ? ଯଦି ଆମେ କହୁଛେ ଭବିଷ୍ୟତରେ ଏଇ ଜିନିଷଟା ମୋ ପାଖରେ ଥିବ, କିଛି ବି ଜିନିଷ, ନାଉନ୍ ହଉ, କିଛି ବି ଜିନିଷ ଆମେ କହୁଛେ, ତ ସେଥିପାଇଁ ଆମେ ବ୍ୟବହାର କରିବା ସାଲ୍ have ନହେଲେ will have. ଯେମିତି ମୁଁ ଆପଣମାନଙ୍କୁ କହି ରଖିଛି, ସବୁ ସବଜେକ୍ଟ ପାଖରେ ଆପଣ will use କରିପାରିବେ, ତ ସବୁ ସବଜେକ୍ଟ ପାଖରେ ଆପଣ will have ର ମଧ୍ୟ ୟୁଜ୍ କରିପାରିବେ। ଓକେ, ଏକ୍ସାମ୍ପଲ୍ସ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏକ୍ସାମ୍ପଲ, ପ୍ରଥମ ଏକ୍ସାମ୍ପଲ ହେଉଛି ବାପା ପାଖରେ ଗୋଟେ ମୋବାଇଲ ଥିବ। ବାପାଙ୍କ ପାଖରେ ଗୋଟେ ମୋବାଇଲ ଥିବ। ଆମେ ଫ୍ୟୁଚର କଥା କହୁଛେ ଯେ ବାପାଙ୍କ ପାଖରେ ଆଗକୁ ଗୋଟେ ମୋବାଇଲ ଥିବ। ତ ଏଇ ସେନ୍ସରେ ଆମେ ଲେଖିବା father will have a mobile. Okay, father will have a mobile. Will କ'ଣ ପାଇଁ ୟୁଜ୍ କଲେ ନା ଫ୍ୟୁଚର ପାଇଁ। Have କ'ଣ ପାଇଁ ୟୁଜ୍ କଲେ ନା ପାଖରେ ଅଛି ବା ପାଖରେ ଥିବା। ଓକେ, ପାଖରେ ପଜେସନ କେସ୍ରେ ଆମେ have ର ୟୁଜ୍ କରୁ। ତ ଯେହେତୁ ଏଇଟା ଫ୍ୟୁଚର ଥିଲା, ତ will ଲଗେଇଲେ ଆଉ ପଜେସନ ପାଇଁ ଆମେ have ର ୟୁଜ୍ କଲେ। ସୋ ଆମର ସେଣ୍ଟେନ୍ସ ହେଇଗଲା father will have a mobile. ବୁଝିଗଲେ? ମଜା ଆସିଲା ନା? Father will have a mobile. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ମୁଁ ଗୋଟେ ନେଗେଟିଭ ସେଣ୍ଟେନ୍ସ ନେଇଛି। ଯଦି ଆମେ କହିବା ହରି ପାଖରେ ସାଇକେଲ ନଥିବ, ହରି ପାଖରେ ସାଇକେଲ ଥିବ, Hari will have a cycle. Okay, Hari will have a cycle. Hari ପାଖରେ ସାଇକେଲ ନଥିବ, ହରି will, will ପରେ ଆମେ not ର ବ୍ୟବହାର କରିଦେବା, Hari will not have a cycle. Okay, ଆମର ସେଣ୍ଟେନ୍ସ ହେଇଗଲା ନା Hari will not have a cycle. Hari ପାଖରେ ସାଇକେଲ ନଥିବ, Hari will not have a cycle. Then ଦେଖନ୍ତୁ ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସର ମୁଁ ଏକ୍ସାମ୍ପଲ ନେଇଛି। କ'ଣ ରହିଛି ସେଣ୍ଟେନ୍ସଟା? ତାହା ପାଖରେ କିଛି ଥିବ କି? ୟେସ୍ ନୋ ଆମେ କରୁଛେ। ତା ପାଖରେ କିଛି ଥିବ କି? ଦେଖନ୍ତୁ, ତାହା ପାଖରେ କିଛି ଥିବ, ହି ନହେଲେ she will have something. ତା ପାଖରେ କିଛି ଥିବ କି? Will ଟା ପ୍ରଥମେ ନେଇ ଆସିବେ। Will he have something? Will he have something? Okay, ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ସେ ଝିଅ ପାଖରେ ଫୋନ ନଥିବ କି? ଦେଖନ୍ତୁ, ଏଇଟା ନେଗେଟିଭ ଇଣ୍ଟରଗେଟିଭ, ମାନେ ନେଗେଟିଭ ସହିତ ଆଉ ଇଣ୍ଟରଗେଟିଭ ବି ଅଛି। ସୋ ଆମର ସେଣ୍ଟେନ୍ସ କ'ଣ ହବ? ଦେଖନ୍ତୁ, ପ୍ରଥମେ ପଜିଟିଭ ଭାବନ୍ତୁ। ସେ ଝିଅ ପାଖରେ ଫୋନ ଥିବ, that girl will have a phone. That girl will have a phone. ସେ ଝିଅ ପାଖରେ ଫୋନ ନଥିବ, that girl will not have a phone. That girl will not have a phone. ସେ ଝିଅ ପାଖରେ ଫୋନ ଥିବ କି? Will that girl have a phone? Will that girl have a phone? ସେ ଝିଅ ପାଖରେ ଫୋନ ନଥିବ କି? Will that girl not have a phone? Okay, subject ପରେ ଆପଣ not ର ୟୁଜ କରିଦେବେ। ଓକେ, ସୋ ଆମର ସେଣ୍ଟେନ୍ସ କ'ଣ ହେଇଗଲା ନା will that girl not have a phone? So ପିଲାମାନେ ବୁଝିଗଲେ ଆମେ will be, shall be କୁ କେମିତି ୟୁଜ୍ କରିବା? ଆଉ ଯଦି ଫ୍ୟୁଚର କଥା କହୁଛେ ଯେ ଫ୍ୟୁଚରରେ ଆମ ପାଖରେ ଏଇ ଜିନିଷଟା ଥିବ, ପାଖରେ ଥିବା ସେନ୍ସରେ ଫ୍ୟୁଚରରେ, ତ ସେଥିପାଇଁ ଆମେ will have, shall have ର ମଧ୍ୟ ୟୁଜ୍ କରିବା। କେମିତି ୟୁଜ୍ କରିବା, କେତେ ପ୍ରକାର ସେଣ୍ଟେନ୍ସ କରିବା, ମୁଁ ଆପଣମାନଙ୍କୁ ସବୁ କହିଦେଲି। ମୁଁ କେବଳ ଚାରି ପାଞ୍ଚଟି ଏକ୍ଜାମ୍ପଲ ନେଇଛି ଆପଣମାନଙ୍କୁ ବୁଝିବା ପାଇଁ। ଆପଣମାନେ ବହୁତ ସାରା ଏକ୍ଜାମ୍ପଲ ନିଅନ୍ତୁ ଆଉ ଏଇ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରନ୍ତୁ। ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁ କିଛି ବୁଝା ପଡ଼ିଯାଇଥିବ, will be, shall be, will have, shall have ର ୟୁଜ୍।
ସୋ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।